ଗୋଟେ ଚିନ୍ତା କରନ୍ତୁନି ବାପା, ଏଇଟାକୁ ଏମିତି ଶାସ୍ତି ଦେବି ସେ ସ୍ୱପ୍ନ ସୁଦ୍ଧା ଭାବି ନଥିବ। ଆସ ବାବା।
ଆକାଶ ଭାଇ ବାପା ମାକୁ ସାଙ୍ଗ ନେଇକି ଯିବା ପାଇଁ ବାହାରିଛନ୍ତି, କାଇଁ ମୋନାକୁ ତ ଡାକିଲେନି? ଆପଣ ଜାଣିଛନ୍ତି ଆକାଶ ଭାଇ, ଆପଣଙ୍କ ନାଁରେ କେସ୍ କରିବା ପାଇଁ ମା ମୋନାକୁ ବାଧ୍ୟ କରିବାରୁ ମୋନା ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ ସତ କହୁଛି ଆକାଶ ଭାଇ, ମୋନା ଯୋଉ ଭୁଲ କରିଛି ସେଥିପାଇଁ ସେ ବହୁତ ଅନୁତାପ କଲାଣି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ବୁଝୁ କାହିଁ ପୂଜା?
ଆପଣ ଯଦି କ୍ଷମା ନ ଦେବେ, ସେ ପୁଣି କିଛି ଗୋଟେ ଭୁଲ କରିବ।
ନାଇଁ, ମୁଁ ପାରିବିନି।
କାନ୍ଦୁଚ, ବୁଝଉନୁ ସେ ପୁଅକୁ ବୁଝାଇ।
ଏ ବାପା, ତୁ କାହିଁକି ଅବୁଝା ହଉଛୁ କହିଲୁ? ତୋ ମନକୁ ଟିକେ ବୁଝେଇ ଦେ।
ମା, ତୁ ବୁଝୁନୁ କାହିଁକି?
ଆକାଶ, ତାକୁ ବାହା ଦେଲା ବେଳେ ମୁଁ ପରା ଦଶ ଦଶ କ୍ଷମା ମାଗିଛି।
ମତେ ଭଲ ଲୋକ ଦେଖୁଛୁ, ସେ କରିଛୁ। ମୁଁ ଏ ଘର ମୁରବୀ ନା ସେ ମୁରବୀ?
ନାଇଁ, ମୁଁ ମୁରବୀ ନା।
ମୁଁ ମୁରବୀ। ମୁଁ କହୁଛି ମୋ ପୁଅ ଆକାଶ ମୋ ବୋଉକୁ ନେଇ ଘରକୁ ଯିବ। ଯା ମା, ଘରକୁ ଯା ଆକାଶ।
କଣ ମୋନା, ଏବେ ବୁଝିପାରିଲ ତ? ଟିକେ ଅନୁଭବ କରିପାରିଲ ତ? ଟିକେ ଜାଣିପାରିଲ ତ ମୋ ବାପା କେମିତିକା ମଣିଷ?
ଆଉ କିଛି କୁହନି ତମେ, କିଛି କୁହନି। କେବଳ ଏତିକି କୁହ, ମୋନା, ମୁଁ ତମକୁ କ୍ଷମା କରିଦେଇଛି। ତମେ ବି ମତେ କ୍ଷମା କରିଦିଅ ଆକାଶ, କ୍ଷମା କରିଦିଅ ମତେ। ଏ ବାବା, କ୍ଷମା କରିଦିଅ।
ମୋନା, କାହାକୁ କ୍ଷମା ମାଗୁଛୁ? ଏଇ ଆକାଶକୁ? ଏ ଆକାଶ ସହିତ ତୋର କିଛି ବି ସମ୍ପର୍କ ନାହିଁ।
ସେମିତି କିଛି କହୁନି, ଯାହା ହେଇଛି ଯାହା ହେଇଛି।
ସମସ୍ତେ ମନ ଦେଇକି ଶୁଣ, ଏଇ ଈଶ୍ୱର ଦାସର ଝିଅ ଏ ଘରୁ ଆଜି ବିଦା ହବ, ଆଉ ଆକାଶ ସହିତ ମୋ ଝିଅ ମୋନାର କୌଣସି ସମ୍ପର୍କ ରହିବନି। ଏଇ ଦିଟା କଥା ଯଦି ମୋର ନ ରୁହେ, ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ହାରାମଜାଦି ମାଇକିନିଆ, ଏ ଘର ତୁ ତିଆରି କରିଛୁ।
ତମ ବାପା ବଞ୍ଚାଅ, ମାରିଦେବେ, ମାରିଦେବେ ମତେ ସିଏ।
ସେ କଣ କିନ୍ତୁ? ସେ କଣ କିନ୍ତୁ?
କାହାରିକୁ ଛାଡ଼ିବିନି।
ନାଇଁ, ସେ ଭୁଲ କରନ୍ତୁନି।
ସମସ୍ତଙ୍କୁ ଗୋଟି ଗୋଟି ବଡ଼।
ସେ ଭୁଲ କରନ୍ତୁନି, କଣ କିନ୍ତୁ?
ତୁ ହଉଛି ମୋର ପ୍ରଥମ ଶତ୍ରୁ।
ମୁଁ ମାନୁଛି ସବୁ ଭୁଲ ମୋର।
ମୋ ଝିଅ ଜୀବନକୁ ନଷ୍ଟ କରିଦେଇଛୁ, ମୋ ବ୍ୟବସାୟକୁ ବନ୍ଦ କରିଦେଇଛୁ।
ସେ କଣ କିନ୍ତୁ?
ତତେ ମୁଁ ଛାଡ଼ିବିନି।
ଭୁଲ କରନ୍ତୁନି।
ତତେ ଆଜି
ସେ କଣ କିନ୍ତୁ ମମି? ବାବା! କାହିଁକି ତମେ ମତେ ବଞ୍ଚେଇବାକୁ ସେଠାରେ ନିଜେ ଗୁଳି ଖାଇଗଲ?
ମୁଁ ତତେ ଏତେ ଭଲ ପାଏ, ମୋ ଆଗରେ ସେ ତୋତେ ମାରିଦବ, ମୁଁ ସହିବି କେମିତି? ସାବି, ତୋ ପୁଅ ତତେ ଲାଗିଲା। ବୋଉମା, ବୋଉମା, ମୁଁ ଆକାଶକୁ ବାପା।